ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଗଲେ ଗୋବିନ୍ଦ ସାହୁ ଝିଅ ଲିପିକା ସାହୁ ଏବଂ ପତ୍ନୀ ସୁଷମା ସାହୁ। ତାଙ୍କ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏବଂ ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ। ଆତ୍ମହତ୍ୟା ନା ହତ୍ୟା, ତାହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଗୋବିନ୍ଦଙ୍କର ପରିବାର। ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ମାରିନଥିଲେ, ବରଂ ତାଙ୍କୁ ବାଧ୍ୟ କରାଯାଇ ଅଭିଯୁକ୍ତ କରାଯାଇଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସେ ଯାଇଛନ୍ତି, ଏ ସମ୍ପର୍କିତ ସୂଚନା ରହିଛି। ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ନାୟକ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ। ବହୁ ଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ଘଟଣାରେ ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ କୁହାଯାଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଛନ୍ତି ଗୋବିନ୍ଦ ସାହୁଙ୍କ ପରିବାର ଆଉ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ଏ ସମ୍ପର୍କରେ, ଏବଂ ଗୋବିନ୍ଦ ସାହୁଙ୍କୁ କିଭଳି ଭାବରେ ଫସାଇ ଦିଆଯାଇଥିଲା ସେ ସମ୍ପର୍କରେ ମଧ୍ୟ ସେଠି ସେ ଉଲ୍ଲେଖ କରୁଛନ୍ତି। ତାଙ୍କର ପତ୍ନୀ, ତାଙ୍କ ଝିଅ ସେମାନେ ମଧ୍ୟ ଯାଉଛନ୍ତି। ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ନାୟକ ଏବଂ ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ। ଆପଣ ଜାଣିଥିବେ, ମମିତା ମେହେର ଏକ ବହୁ ଚର୍ଚ୍ଚିତ ଘଟଣା ଏବଂ ମମିତା ମେହେରକୁ ନେଇକି ତତ୍କାଳୀନ ମନ୍ତ୍ରୀ ମଧ୍ୟ ବିବାଦ ଭିତରକୁ ଆସିଥିଲେ ଏବଂ ଏ ପୁରା ଘଟଣା ଅତ୍ୟନ୍ତ ରହସ୍ୟ ଘେରକୁ ସେତେବେଳେ ଚାଲି ଯାଇଥିଲା ଆଉ ମମିତା ମେହେରକୁ ନେଇକି ପୁରା ରାଜ୍ୟ ଉଠିଥିଲା ପଡ଼ିଥିଲା। ଏବେ ଯେଉଁମାନେ ଶାସକରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ମମିତା ମେହେର ପ୍ରସଙ୍ଗକୁ ସେମାନେ ରାଜନୈତିକ ମୁଦ୍ଦା କରିଥିଲେ, ରାସ୍ତାକୁ ମଧ୍ୟ ଆସିଥିଲେ, ଭୁବନେଶ୍ୱରରେ ସେମାନେ ମଧ୍ୟ ନାରାବାଜି କରିଥିଲେ। ଏବଂ ଇଏ ପୁରା ଘଟଣାରେ ଯଦି ଆପଣ ଦେଖିବେ, ସେତେବେଳେ କେମିତି ପୁରା ଘଟଣା ଚର୍ଚ୍ଚାକୁ ଆସିଥିଲା, ଜୁନାଗଡ଼ ଠାରୁ ଆରମ୍ଭ କରି ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଏହାର ତାତି ମଧ୍ୟ ଦେଖିବାକୁ ମିଳିଥିଲା। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ପହଞ୍ଚୁଛନ୍ତି ଗୋବିନ୍ଦ ସାହୁଙ୍କର ପରିବାର, ତାଙ୍କର ପତ୍ନୀ ଆଉ ତାଙ୍କ ଝିଅ। ଏବଂ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣା ମମିତା ମେହେର ସହିତ ଯେତେବେଳେ ସମ୍ପୃକ୍ତ ଅଛି, ଇଏ ପୁରା ଘଟଣାର ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି। ଆଉ ବହୁ ଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ଘଟଣାରେ ସେମାନଙ୍କର ଦାବି ମଧ୍ୟ ଏଇଭଳି କିଛି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି ଗୋବିନ୍ଦ ସାହୁଙ୍କ ପରିବାର ଏବଂ ପୁଣି ଥରେ ମମିତା ମେହେର ମୃତ୍ୟୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ହୋଇପଡ଼ିଛି। ଲଗାତାର ଭାବରେ ଯେତେବେଳେ ଆପଣ ଦେଖିବେ, ପୁରୁଣା ସରକାରକୁ ଯେତେବେଳେ ନୂଆ ସରକାର ଟାର୍ଗେଟ କରେ ବା ବିରୋଧୀ ଦଳକୁ ଶାସକ ଟାର୍ଗେଟ କରନ୍ତି, ଏଇ କୁନ୍ଦୁଳି କୁହନ୍ତୁ, ବେବିନା କୁହନ୍ତୁ, ମମିତା କୁହନ୍ତୁ, ଏଇମାନଙ୍କର ନାଁ ସାମ୍ନାକୁ ଆସେ ବା ସେଇମାନଙ୍କ ନାଁକୁ ନେଇକି ଟାର୍ଗେଟ କରନ୍ତି। ଯଦିଓ ଏ ଘଟଣାରେ ତତ୍କାଳୀନ ସରକାର ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ତତ୍କାଳୀନ ବିରୋଧୀ ଦଳ ବା ବର୍ତ୍ତମାନରେ ଯେଉଁମାନେ ସରକାରରେ ଅଛନ୍ତି ସେମାନେ କହୁଥିଲେ ଯେ ରାଜନୈତିକ ସମ୍ପୃକ୍ତି ରହିଛି ଏଥିରେ, ତାର ଦିଗଗୁଡ଼ିକୁ ସାମ୍ନାକୁ ଅଣାଯାଉ। ସେମାନେ ଅଭିଯୁକ୍ତ ଭିନ୍ନ କାହାକୁ ଦେଖୁଥିଲେ। କିନ୍ତୁ ଏ ଘଟଣାରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ଗୋବିନ୍ଦ ସାହୁ କଥା କୁହନ୍ତୁ ବା ଅନ୍ୟ ଘଟଣା ସବୁରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ବା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାକୁ ନେଇକି ସନ୍ତୋଷ ପ୍ରକାଶ କରୁନଥିଲେ ସେତେବେଳର ବିରୋଧୀ। ଆଶୁତୋଷ ମହାପାତ୍ର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋବିନ୍ଦ ସାହୁଙ୍କର ପରିବାର ଯାଉଛନ୍ତି, ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ନିର୍ଦ୍ଦିଷ୍ଟ ଦାବି କ'ଣ ସେମାନଙ୍କର ରହୁଛି, ତାଙ୍କ ପରିବାର କ'ଣ କହୁଛନ୍ତି କନକ ନ୍ୟୁଜ୍କୁ ବା ଆପଣଙ୍କୁ?
ଅବିନାଶ, ବର୍ଷ ଗଡ଼ିଛି, ରହସ୍ୟ ବଢୁଛି। ଯେତେବେଳେ ମମିତା ମେହେର କଥା ଆପଣ ଜାଣିଥିଲେ, ପୁରା ସାରା ଦୋହଲି ଯାଇଥିଲା ସାରା ଓଡ଼ିଶା। ସେତେବେଳେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଗୋବିନ୍ଦ ସାହୁ, ତାଙ୍କୁ ଯେତେବେଳେ ଜାମିନ ଯେଉଁ ରିମାଣ୍ଡରେ ଯାଇଥିଲେ ଏବଂ ବିଚାରାଧୀନ ଅବସ୍ଥାରେ ତାଙ୍କର ଆତ୍ମହତ୍ୟା ହୋଇଥିଲା ବୋଲି ସୂଚନା ଆସିଥିଲା ଏବଂ ଏହାର ମୋଡ଼ ବଦଳି ଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଆଜି ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀକୁ ଭେଟିଛନ୍ତି। ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଝିଅ ଯାଇଛନ୍ତି, ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଆଜି ତାଙ୍କ ସହିତ ଯାଇଛନ୍ତି। ତାଙ୍କୁ 5ଟା ବେଳେ ଦେଖା କରିବେ ବୋଲି ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ ଏବଂ ଠିକ୍ 5ଟାରେ ଆଜି ସେମାନେ ଭିତରକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ସିବିଆଇ ତଦନ୍ତର ମଧ୍ୟ ଦାବି ରଖିବେ। କାରଣ ତାଙ୍କ ସମ୍ପର୍କୀୟ ଯାହା ଆମ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ତାଙ୍କୁ ସେତେବେଳେ ଜାଣିଶୁଣି ବାଧ୍ୟ କରାଯାଇ ଅଭିଯୁକ୍ତ କରାଯାଇଥିଲା। ମମିତା ମେହେର କେସ୍ରେ ଇଏ ସମ୍ପୃକ୍ତ ନଥିଲେ, ସେତେବେଳେ ଦଳୀୟ ନେତା ତାଙ୍କୁ ଚାପ ପକାଇଥିଲେ। ତେବେ ସେ ଭିତରୁ ଆସିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ କ'ଣ ଆଲୋଚନା ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି। ଅବିନାଶ,
କିନ୍ତୁ ଆରମ୍ଭରୁ କିଛି କହୁଥିଲେ କି ବା ତାଙ୍କର ଭାବଭଙ୍ଗୀକୁ ଯଦି ଆପଣ ଦେଖିବେ, କେମିତି ଲାଗୁଥିଲା ବଡି ଲାଙ୍ଗୁଏଜ?
ଦେଖନ୍ତୁ, ତାଙ୍କ ପରିବାର ସହିତ ଆମେ ଆଲୋଚନା କରିନୁ, କିନ୍ତୁ ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ ଯେ ଆମେ ଯେଉଁ ତାଙ୍କର ଯେଉଁ ହତ୍ୟା ନା ଆତ୍ମହତ୍ୟା ଏବଂ ଯେଉଁ ତାଙ୍କୁ ବାଧ୍ୟବାଧକତା ସହ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, ତାର କଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବୁ, ସିବିଆଇ ତଦନ୍ତ ଦାବି କରିବୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଲା ପରେ ଆମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବୁ।
ନିଶ୍ଚିତ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ସେମାନେ ଦେବେ, କିନ୍ତୁ ଏ ମମିତା ମେହେର ଘଟଣା ଅତ୍ୟନ୍ତ ବହୁଚର୍ଚ୍ଚିତ ଥିଲା। ଯଦି ଆପଣ ଦେଖିବେ, 24 ବର୍ଷୀୟ ମମିତା ମେହେର କିଭଳି ଭାବରେ ଏ ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲର ଯେଉଁ ଟିଚର ରହିଥିଲେ ବା ଶିକ୍ଷକ ରହିଥିଲେ ମହାଲିଙ୍ଗରେ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଏ ଘଟଣା ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲା। କିନ୍ତୁ ଏ ସମ୍ପର୍କରେ ସରକାରୀ ଦଳ ତରଫରୁ କିଛି ପ୍ରତିକ୍ରିୟା ଆସିପାରେ ଆଗାମୀ ସମୟରେ। ମୁଁ ଆଶୁତୋଷ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଯେହେତୁ ସେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି। ପରିବାର ହୁଏତ ଆସିଲା ପରେ ଅଧିକ କିଛି ପ୍ରତିକ୍ରିୟା ମିଳିପାରିବ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବୁ।